ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯମଦୂତମାନେ କିପରି ଭାବରେ ପାପୀ ଆଉ ପୁଣ୍ୟ ବ୍ୟକ୍ତିଙ୍କର ସେଇ ସୂକ୍ଷ୍ମ ଶରୀରକୁ କେମିତି ଭାବରେ ନେଇଥାନ୍ତି ଯମପୁରୀକୁ। ଅର୍ଥାତ୍ ଯମପୁରୀକୁ ନେଲାବେଳେ ବାଟରେ ଅନେକ ଜାଗା ପଡ଼େ। ଆମେ ଗୋଟେ ଗୋଟେ ଜାଗାର ବର୍ଣ୍ଣନା କରୁଥିଲେ। ଆମେ ଥିଲେ ବାୟୁପୁରରେ, ପ୍ରେତକୁ ନେଇ ପହଞ୍ଚେଇବା ପରେ ଆମେ ସୌମ୍ୟପୁର ନଗରୀ ନାମକ ପୁଷ୍ପଭଦ୍ରା ନାମକ ନଦୀ ପାଖରେ ଆମେ ପହଞ୍ଚିଥିଲେ। ଆଜି ଆହୁରି ଆଗକୁ ଆଗକୁ ଯିବା, କିନ୍ତୁ ବୈକୁଣ୍ଠ ଦ୍ୱାରପାଳ ମାନେ ନେଉଛନ୍ତି ପୁଣ୍ୟ ଆତ୍ମା ବ୍ୟକ୍ତି ବିଶେଷଙ୍କୁ, ଆଉ ଯମଦୂତ ମାନେ ନେଉଛନ୍ତି କାହାକୁ ନା ଏ ପାପୀ ଶରୀରକୁ ନେଇକି ଯାଉଛନ୍ତି। ଅକଥନୀୟ ଅତ୍ୟାଚାର, ଯେଉଁ ଅତ୍ୟାଚାରରେ ପାପୀ ତାର ସ୍ଥୂଳ ଶରୀରରେ ଥିବା ସେଇ ପୂର୍ଣ୍ଣ ଶରୀର କଥା ମନେ ପକାଉଛି ଏବଂ ଆଖିରୁ ଧାର ଧାର ଲୁହ ବାହାର କରୁଛି। ପୁଷ୍ପଭଦ୍ରା ନାମକ ନଦୀର ତଟରେ କଳ୍ପବୃକ୍ଷ ମୂଳରେ ନିଜେ ଚିନ୍ତା କରୁଛି, ଏ ସଂସାରରେ କେହି ନୁହେଁ କାହାର। ଯେତେବେଳେ ମୋତେ ଅକଥନୀୟ ଅତ୍ୟାଚାର ଚାଲିଛି, ଯମଦୂତମାନଙ୍କର ମୁଦ୍ଗର ଦ୍ୱାରା ମୋର ଚକ୍ଷୁକୁ, ମୋର କର୍ଣ୍ଣକୁ, ମୋର ପୂର୍ଣ୍ଣ ଇନ୍ଦ୍ରିୟଯୁକ୍ତ ପୂର୍ଣ୍ଣ ଶରୀରକୁ ଯେଉଁଭଳି ଭାବରେ ଅତ୍ୟାଚାର କରିଚାଲିଛନ୍ତି ଏବଂ ଯେଉଁଭଳି ଭାବରେ ରୁଧିର ବାହାରି ଚାଲିଛି ଏବଂ ଏ ଯେଉଁ ନିଆଁ ପିଣ୍ଡରେ ମୋତେ ଯେଉଁ ପକେଇ ଦିଆଯାଉଛି, ଏ ଯାତନା ଶରୀର, ଅର୍ଥାତ୍ ମୋର ଜୀବନ ଶେଷ ହେବ ନାହିଁ, କିନ୍ତୁ ମୁଁ ଅତ୍ୟାଚାର ପରେ ଅତ୍ୟାଚାର ପରେ ଅତ୍ୟାଚାର, ଆଉ ଯମଦୂତମାନଙ୍କର ଏଇ ଯେଉଁ କୁତ୍ସିତ ବ୍ୟକ୍ତିତ୍ୱପୂର୍ଣ୍ଣ ଭାବ ନେଇ ଯେଉଁ ଭାଷାର ପ୍ରୟୋଗ ଚାଲିଛନ୍ତି, ସେଥିରେ ମଧ୍ୟ ଅନେକ ଯନ୍ତ୍ରଣା ପାଉଛି କିଏ ନା ଏ ପାପୀ ଆତ୍ମା। ତେବେ ଇଏ ଯମଦୂତମାନେ ଯେଉଁ ଅତ୍ୟାଚାର କରୁଛନ୍ତି, ଆମେ ପୂର୍ବ ଅଧ୍ୟାୟରେ ଆମେ କଥା ହେଇ ରଖିଥିଲେ, ଯଦି ସୁପୁତ୍ରଟିଏ ଯଦି ଶ୍ରାଦ୍ଧ କରେ ତେବେ ଏ ଅତ୍ୟାଚାର ଆଉ ଯାତନା କମ୍ ହେଇଥାଏ ଏବଂ ପାପର ମାତ୍ରା କମି ଯାଇଥାଏ। ତେବେ ଆଜି ଯେଉଁ ବିଷୟବସ୍ତୁ ରହିଛନ୍ତି ପିଣ୍ଡାଧିକାର ନିର୍ଣ୍ଣୟ, ଅର୍ଥାତ୍ ପିଣ୍ଡ ଯାହା ଆମେ ଦଉଛେ ସେ ପିଣ୍ଡକୁ କେତେ ଦୂର ଆମର ପ୍ରେତ ଗ୍ରହଣ କରୁଛନ୍ତି। ତ ଯେଉଁ ପ୍ରେତ ପିତୃ ଆମର ପୂର୍ବରୁ ଥିଲେ, ସେ ପ୍ରେତ ଆମର ଏ ଶ୍ରାଦ୍ଧକୁ କେତେ ଦୂର ଗ୍ରହଣ କରିବେ, କେତେ ଦୂର ଗ୍ରହଣ ନ କରିବେ, କାହିଁକି ଗ୍ରହଣ କରୁନାହାନ୍ତି, କାହିଁକି ଗ୍ରହଣ କରୁଛନ୍ତି, ଏ ସମସ୍ତ ପ୍ରଶ୍ନର ସମାଧାନ ଆଜି ଆପଣମାନଙ୍କ ପାଖରେ ରଖିବୁ ଆମେ। ଦେଖିବା, ଆପଣ ଯେଉଁ ଶ୍ରାଦ୍ଧ କରୁଛନ୍ତି, ଯେଉଁ ଶ୍ରାଦ୍ଧ ଦ୍ୱାରା ବାପାଙ୍କର ହଉ ବା ଆପଣଙ୍କର ଜ୍ଞାତି କୁଟୁମ୍ବଙ୍କର ଯେଉଁମାନେ ଦିବଙ୍ଗତ ହେଇଯାଉଛନ୍ତି, ସେମାନଙ୍କର ପାପର ଭାର କମିଯାଉଛି ଏବଂ ସ୍ୱୟଂ ତୁ ନ୍ୟାୟର ରାଜା ଯମରାଜ କ୍ଷମା ପ୍ରଦାନ କରୁଛନ୍ତି। ତେଣୁ ସେ ଶ୍ରାଦ୍ଧ କେମିତି ଦେବା ଦରକାର? ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଧ୍ୟେୟಂ ସଦା ପରିଭବଘ୍ନಂ ମଭୀଷ୍ଟଦୋହಂ ତୀର୍ଥାସ୍ପଦं ଶିବ ବିରଞ୍ଚିନୁତಂ ଶରଣ୍ୟಂ ଭକ୍ତ୍ୟାରତିହಂ ପ୍ରଣତପାଲಂ ଭବାବ୍ଧିପୋତಂ ବନ୍ଦେ ଶ୍ରୀନାରାୟଣಂ ଚରଣାରବିନ୍ଦಂ। ପୁତ୍ର ଯେତେବେଳେ ଏକପକ୍ଷକ ଶ୍ରାଦ୍ଧ ପ୍ରଦାନ କରିଥାଏ, ଯେଉଁ ସମୟରେ ଯମଦୂତମାନେ ଆପଣଙ୍କର ସେଇ ଅମରତ୍ୱ ଆତ୍ମା ପ୍ରେତକୁ ନେଇ ଆସିଥାନ୍ତି କୋଉଠିକି ନା ବାୟୁପୁରରୁ ସୌମ୍ୟପୁରକୁ, ଅନେକ ଯାତନା ଦେଉଥାନ୍ତି, ସେ ସମୟରେ ଆପଣ ଶ୍ରାଦ୍ଧ କରନ୍ତି। ଅର୍ଥାତ୍ ଏ ଯେଉଁ ସୂକ୍ଷ୍ମ ଶରୀର ଯାହା ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, 10 ଦିନରେ ସୂକ୍ଷ୍ମ ଶରୀର ତିଆରି ହେଇଥାଏ। ଏକାଦଶୀ ଦିନ ଅର୍ଥାତ୍ ଏକାଦଶ ଦିନ, 11 ଦିନ ଅର୍ଦ୍ଧରାତ୍ରିରେ ପ୍ରେତ ଯାଇଥାଏ ତା ପୁରୀକୁ। ଅର୍ଥାତ୍ ଯମଦୂତ ମାନେ ଏହିପରି ଭାବରେ ପ୍ରେତକୁ ନେଇଥାନ୍ତି ଯନ୍ତ୍ରଣା ଦେବା ପାଇଁ। ଆଉ ବୈକୁଣ୍ଠ ଦ୍ୱାରୀ ମାନେ ପହଞ୍ଚନ୍ତି କ'ଣ ନା ସେଇ ପୁଣ୍ୟ ଆତ୍ମାକୁ ବୈକୁଣ୍ଠପୁରୀକୁ ନେବା ପାଇଁ। ଇଏ ଯୋଉ ଯମଦୂତ ମାନେ ନେଇକି ଯାଉଛନ୍ତି, ଅନେକ ଯନ୍ତ୍ରଣା ପ୍ରଦାନ କରୁଛନ୍ତି, ସେ ସମୟରେ ପୁତ୍ର କ'ଣ କରେ ନା ଶ୍ରାଦ୍ଧ କରେ। କ'ଣ କରନ୍ତି ଶ୍ରାଦ୍ଧ? ପୁତ୍ରମାନେ ପିଣ୍ଡଦାନ ଜଗତେ କରନ୍ତି, ସେହି ପିଣ୍ଡ ପିତୃଲୋକ ପାନ୍ତି ବା ନ ପାନ୍ତି। ହରି ହରି ବୋଲ। ଦାନ ଧ୍ୟାନ ଶ୍ରାଦ୍ଧ ଜଳାଞ୍ଜଳି ଆଦି କରି ପୁତ୍ରମାନେ ଅନ୍ୟ କ୍ରିୟା କରନ୍ତି ବିଚାରି। ବେଦ ମନ୍ତ୍ର ଉଚ୍ଚାରଣ କରନ୍ତି ବ୍ରାହ୍ମଣ, ମନ୍ତ୍ର ବଳେ ପିତୃଲୋକେ କରନ୍ତି ଗ୍ରହଣ। କିନ୍ତୁ ତାର ପାପ ତାପ ଏ ଦତ୍ତ ପଦାର୍ଥ ଗର୍ଭେ ପଡ଼ିବା ମାତ୍ରକେ ହୁଏ ଭସ୍ମୀଭୂତ। ଆଜ୍ଞା, ଶ୍ରାଦ୍ଧ ଯୋଉ ପକ୍ଷକ ଶ୍ରାଦ୍ଧ ଆପଣ କରୁଛନ୍ତି, ସେ ଶ୍ରାଦ୍ଧରେ ଆପଣ ଯାହା ପୁତ୍ରାର୍ଥେ କ୍ରିୟତେ ଭାରଜିଆ, ଯାହା ଶାସ୍ତ୍ର ବର୍ଣ୍ଣନା କରନ୍ତି, ଅର୍ଥାତ୍ ଶାସ୍ତ୍ର ମତରେ ଯେତେବେଳେ ସୁପୁତ୍ରଟିଏ ଶ୍ରାଦ୍ଧ କରୁଛନ୍ତି, ସେ ଶ୍ରାଦ୍ଧ ଶ୍ରଦ୍ଧା ରହିବା ଦରକାର। ଆଉ ସେ ଶ୍ରାଦ୍ଧରେ ଶ୍ରଦ୍ଧା ହେଉଛନ୍ତି ସ୍ୱୟଂ ପାର୍ବତୀ, ଆଉ ବିଶ୍ୱାସ ରହିବା ଦରକାର। ସେ ବିଶ୍ୱାସ ହେଉଛନ୍ତି କିଏ ନା ସ୍ୱୟଂ ଶଙ୍କରଙ୍କୁ ମନ ଭିତରେ ଆଣିବା ଦରକାର। ଆଉ ସେ ଶ୍ରାଦ୍ଧରେ ଆପଣ କ'ଣ କରୁଛନ୍ତି ନା ଆପଣଙ୍କର ପିତାଙ୍କ ପ୍ରତି ବା ଆପଣଙ୍କର ମାତାଙ୍କ ପ୍ରତି ଅଗାଢ଼ ବିଶ୍ୱାସ ରହିବା ସହିତ ଆପଣ କ'ଣ କରିବେ ନା ଯେତେ ଆପଣ ଶ୍ରାଦ୍ଧ କରନ୍ତୁ, ଯେତେ ଯାହା ଖର୍ଚ୍ଚ କରନ୍ତୁ, ଯଦି ବିପ୍ର ଅର୍ଥାତ୍ ବ୍ରାହ୍ମଣଙ୍କୁ ଆପଣ ସେ ଶ୍ରାଦ୍ଧରେ ନିମନ୍ତ୍ରଣ କରିନାହାନ୍ତି ବା ଖାଇବାକୁ ଡାକିନାହାନ୍ତି, ବ୍ରାହ୍ମଣର ଅଇଁଠା ପତ୍ର ଯଦି ନ ପଡ଼ିଛି, ତେବେ ସେ ଆତ୍ମା ଶାନ୍ତି କେବେ ବି ହେବ ନାହିଁ ନା ସେ ପାପ ମଧ୍ୟ କ୍ଷୟ ଯିବ ନାହିଁ। ଆଉ ଯଦି ଏହା ନ କରୁଛନ୍ତି କ'ଣ ହେବ ନା ତାର ପାପ ତାପ ଏ ଦତ୍ତ ପଦାର୍ଥ ଗର୍ଭେ ପଡ଼ିବା ମାତ୍ରକେ ହୁଏ ଭସ୍ମୀଭୂତ। ବିରତି ପରେ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କ ପାଖରେ ପୁନର୍ବାର ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଶ୍ରାଦ୍ଧ କେମିତି ଦେବା ଦରକାର। ଯଦି ବ୍ରାହ୍ମଣର ଅଇଁଠା ପତ୍ର ନ ପଡ଼ିଲା ଆଉ ବ୍ରାହ୍ମଣର ବେଦଧ୍ୱନି ମନ୍ତ୍ର ଉଚ୍ଚାରଣ ନ ହେଲା, ତେବେ ସେ ଶ୍ରାଦ୍ଧର ମୂଲ୍ୟ କିଛି ରହିବ ନାହିଁ କି ଆପଣଙ୍କର ପିତୃ ଶାନ୍ତି ହେବେ ନାହିଁ। ରୋଷ କରିବା ସହିତ ପିତୃଙ୍କୁ ଅକଥନୀୟ ଯମଦୂତମାନେ ଅତ୍ୟାଚାର କରି ଚାଲିବେ। ଅପୂର୍ବ ଭାବରେ ଶ୍ରୀମଦ ଗରୁଡ ପୁରାଣ ପ୍ରମାଣ କରିଲେ କ'ଣ ନା ଯୋଉ ପୁଣ୍ୟ ବ୍ୟକ୍ତିଟିଏ ଯଦି ତାର ପିତାଙ୍କ ପାଇଁ ଶ୍ରାଦ୍ଧ ଦିନ ଯଦି ଏତକ କର୍ମ କରିପାରୁନି, ତେବେ ଅଖଣ୍ଡ ହରିନାମ ବସାନ୍ତୁ ଆପଣଙ୍କ ଘରେ। ଅଖଣ୍ଡ ହରିନାମ, ଯୋଉ ହରି ଶବ୍ଦର ଅର୍ଥ ହଉଛନ୍ତି ଅରି ବୋଲେ ଶତ୍ରୁ, ଆଉ ହ ଲାଗିଲା ମୂଳରୁ, ହ ଯୁକ୍ତ ଅ ଯୁକ୍ତ ର ଯୁକ୍ତ ହର୍ଷେଇ ରହିଲେ ତା ନାଁ ହେଇଗଲା ଆଜ୍ଞା ହରି। ଅର୍ଥାତ୍ ହରେ ହନନ, ଅରେ ଅଣାକାର ତତ୍ତ୍ୱ, ଆଉ ରରେ ରାଜସିକ ଶକ୍ତିକୁ ଜାଗ୍ରତ କରିବେ। ସମସ୍ତ ଶକ୍ତିକୁ ଜାଗ୍ରତ କରି ସାରିଲା ପରେ ତା ଉପରେ ଗୋଟାଏ କ'ଣ କରିବେ ନା ପକେଇଦେବେ, ଓଢ଼ଣା ପକେଇଦେବେ, ଘୋଡ଼େଇ ଦେବେ। ସେ ଶବ୍ଦର ଅର୍ଥ କ'ଣ ଜାଣିଛନ୍ତି ନା? କ'ଣ ଘୋଡ଼େଇ ଦେବେ ନା ପୁଣ୍ୟ ରୂପକ ଚାଦରକୁ ଘୋଡ଼େଇ ଦେବେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଯୋଉ ହରି କି ଶବ୍ଦକୁ ଜପନ କରିଲେ ସମସ୍ତ ପାପ ଦୂରୀଭୂତ ହେଇଯାଇ ସେ ଶରୀର ଉପରେ ଏକ ଚାଦର ଘୋଡ଼େଇ ହେଇଯାଏ, ଯାହାର ନାଁ ହେଉଛି ପୁଣ୍ୟର ଚାଦର। ଯୋଉ ପୁଣ୍ୟର ଚାଦର ଆପଣଙ୍କର ପିତାଙ୍କୁ ନେଇଯିବ କୋଉଠିକି ନା ବୈକୁଣ୍ଠପୁରକୁ, ଯମଯାତନାରୁ ମୁକ୍ତ କରିଦେବ। ହରିନାମ ଜପୁଥିବା ବ୍ୟକ୍ତି ଆଉ ହରିନାମକୁ ଜପଉଥିବା ବ୍ୟକ୍ତି ଆଉ ଜଣକ ପାଇଁ ହରିନାମ କରୁଥିବା ବ୍ୟକ୍ତି, ତାକୁ ଜୀବନରେ ଆଜ୍ଞା କେତେବେଳେ ହେଲେ ଯମଦଣ୍ଡ ଲାଗେ ନା। ଆଜ୍ଞା ଶାସ୍ତ୍ର ପ୍ରମାଣ କରନ୍ତି, ମର୍ତ୍ତ୍ୟେ ଜନ୍ମ ହୋଇ ଯେହୁଁ ପାତକ କରଇ, ମୃତ୍ୟୁ ପରେ ନର୍କ ଦୁଃଖ ସେଇଟି ଲଭଇ। ହରି ହରି ବୋଲ, ରାଧେ ରାଧେ। ନାନାଦି ଦୁଃଖ ଯନ୍ତ୍ରଣା ପାଏ ସେହି ପୁରେ, କ୍ଷୁଧା ତୃଷାରେ ଭ୍ରମଇ ବିଧିବା ରଜନୀରେ। ଆଜ୍ଞା କ୍ଷୁଧା ତୃଷାରେ ଯନ୍ତ୍ରଣା ପାଏ ଆଜ୍ଞା କୋଉଠି ନା ସେ ପୁରର ନାମ ହଉଛି, ଯୋଉ ପୁରକୁ ଆମେ ଆଜି ବର୍ଣ୍ଣନା କରିବା ଅପୂର୍ବ ଭାବରେ, ଯୋଉ ସୌମ୍ୟପୁର ନାମକ ନଗରୀ ଆମେ ବର୍ଣ୍ଣନା କରୁଥିଲେ, ପୁଷ୍ପଭଦ୍ରା ନାମକ ନଦୀ ପାଖରେ ସେ ଯୋଉ ବିରାଟ ବରଗଛ, ସେ ବରଗଛରେ କ'ଣ କରିବେ? ପ୍ରେତକୁ ବାନ୍ଧିକିନି ଅକଥନୀୟ ଅତ୍ୟାଚାର କରିବେ, ମୁଦ୍ଗର ଦ୍ୱାରା ପ୍ରହାର କରିବେ ଏବଂ ଘୋଷାଡ଼ି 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 ଆଣି ପୁଷ୍ପଭଦ୍ରା ନାମକ ବିରାଟ ନଦୀରେ, ବିରାଟ ନଦୀର ଅକଥଳ ଅକଥଳ ଅଥଳ ପାଣି ଭିତରେ ଆଜ୍ଞା ପକେଇ ଚାଲିବେ ଆଜ୍ଞା। ଏବଂ ନାକକୁ ଅପୂର୍ବ ଭାବରେ ଯମଦୂତ ମାନେ ତାଙ୍କର ମୁଦ୍ଗର ଦ୍ୱାରା ପ୍ରହାର କରୁଥିବେ, ଯୋଉଥିରେ ରୁଧିର ଆଜ୍ଞା ବାହାରି ଚାଲିଥିବ। ଅତ୍ୟାଚାର, ଅତ୍ୟାଚାର, ଅତ୍ୟାଚାର। ଯେତିକିବେଳେ ଅତ୍ୟାଚାର ପାଉଥିଲା ବେଳେ ଆପଣମାନେ କିନ୍ତୁ ଏପଟେ ଶ୍ରାଦ୍ଧ ଦଉଥିବେ। ଶ୍ରାଦ୍ଧ ନାଁକୁ ଶ୍ରାଦ୍ଧ, ଆପଣ ଭାବୁଥିବେ ମୁଁ ବାପାଙ୍କ ପାଇଁ ଶ୍ରାଦ୍ଧ କରିଛି, ବାପାଙ୍କର ଆତ୍ମା ଶାନ୍ତି ହେଇଗଲା। ଆଜ୍ଞା ମନେ ରଖନ୍ତୁ, ମୋର ଏ ଯୁବକ ପିଢ଼ିର ସମସ୍ତ ଭାଇ ଓ ଭଉଣୀମାନେ, ଆପଣମାନେ ଯେତେବେଳେ ଆପଣଙ୍କର ବାପା ମା ପାଇଁ କିଛି ଚାହୁଁଛନ୍ତି କରିବା ପାଇଁ, ବାପା ମା ଆପଣଙ୍କଠୁ କିଛି ଚାହାନ୍ତିନି। ବାପା ମାଙ୍କୁ ଆପଣ ଶାନ୍ତି କରିପାରିବେ ନାହିଁ। ଆପଣ କ'ଣ ବା ବାପା ମାଙ୍କୁ ଦେବେ? ପବନର ଶକ୍ତି କାହା ପାଖରେ ଅତି ପ୍ରଖର ଅଛି? ଯିଏ ପବନ ସହିତ ସଂଗ୍ରାମ କରିପାରିବ ଆଜ୍ଞା। ଯିଏ ବାୟୁ, ଯିଏ ଯମ, ଯିଏ ଅଗ୍ନି, ଯିଏ ବରୁଣ, ଯିଏ ଶଶାଙ୍କ, ଯିଏ ପ୍ରଜାପତି, ଯିଏ ବ୍ରହ୍ମା, ଯିଏ ବିଷ୍ଣୁ, ଯିଏ ମହେଶ୍ୱର, ସିଏ ହେଉଛନ୍ତି ଆଜ୍ଞା ଆପଣଙ୍କର ପିତା ମାତା। ଆଜ୍ଞା ଏ ପିତା ମାତାଙ୍କ ପାଖରେ ଯାହା ମୁଁ ଦେଖୁଛି, ଯାହା ମୁଁ କରୁଛି, ସବୁ ପରା ହେ ପିତା ମାତା ତୁମ୍ଭରି ଦାନ, ତୁମ୍ଭରି ଦାନକୁ ତୁମ୍ଭକୁ ଅର୍ପିବି, ନ ଲାଗିବ କି ହେ ଦୋଷ। ଆଜି ଯଦି ମୁଁ ଯାହା କିଛି ଆପଣଙ୍କୁ ଦେବି ଆଜ୍ଞା, ପିତାମାତାଙ୍କର ଆଶୀର୍ବାଦରୁ। ପିତାମାତା ଯଦି ଜନ୍ମ ନ ଦେଇଥାନ୍ତେ ତେବେ ମୁଁ କୋଉଠୁ ପୁଣ୍ୟ କରିଥାନ୍ତି, କୋଉଠୁ ଧର୍ମ କରିଥାନ୍ତି? ତେଣୁ ଯୋଉ ବାପା ମା ଏତେ କର୍ମ କରିଛନ୍ତି, ସେ ବାପା ମାଙ୍କ ପାଇଁ ଯେତେବେଳେ ଆପଣ ଶ୍ରାଦ୍ଧ କରୁଛନ୍ତି, ବାପା ସେୟା ଚାହେଁ, ମା ସେୟା ଚାହେଁ, ରେ କୁନା, ମୁଁ ମରିଗଲା ବେଳେ ମୋ ପାଟିରେ ଟିକେ ନିର୍ମାଲ୍ୟ ପାଣି ଦବୁ, ଆଉ ମୋର ଦଶକ୍ରିୟା କରିବୁ, ଆଉ ମୋତେ ବର୍ଷକରେ ଟିକେ ଶ୍ରାଦ୍ଧ ଦବୁ। ଯୋଉ ଶ୍ରାଦ୍ଧରୁ ପିତୃପୁରୁଷଙ୍କୁ ଅଖଣ୍ଡ ପୁଣ୍ୟ ଆଜ୍ଞା ମିଳିଥାଏ। କିନ୍ତୁ ସେ ଶ୍ରାଦ୍ଧ ଆପଣ ନାଁକୁ ମାତ୍ର କରୁଛନ୍ତି। ଶ୍ରାଦ୍ଧ ଦେବା ବଦଳରେ ଆପଣ କେବଳ ଆପଣଙ୍କର କ'ଣ କରୁଛନ୍ତି ନା କର୍ତ୍ତବ୍ୟ ପରିପାଳନ କରୁଛନ୍ତି। ନନା ଗୋସାଇଙ୍କୁ ଡାକି ଦଉଛନ୍ତି, ଆଜ୍ଞା, ନନା ଗୋସେଇଙ୍କର କ'ଣ କ'ଣ ଆପଣ କରିବା ଦରକାର ଆପଣଙ୍କୁ ପୁରାଣ ଶିଖଉଛନ୍ତି, କିନ୍ତୁ ପୁରାଣ ଯାହା ଶିଖଉଛନ୍ତି ପୁରାଣ ଅନୁଯାୟୀ ଆପଣ କିଛି ବି କରୁନାହାନ୍ତି ଆଜ୍ଞା। ଶ୍ରାଦ୍ଧରେ କ'ଣ କରିବା ଦରକାର, ଶ୍ରାଦ୍ଧରେ କ'ଣ ନ କରିବା ଦରକାର ଆଜ୍ଞା, ଶାସ୍ତ୍ର ଆଜ୍ଞା ପ୍ରମାଣ କଲା। ଇଏ ପିତା ମାତା ଯଦି ଦଣ୍ଡ ପାଉଥିବେ ପାପ କର୍ମ ଦ୍ୱାରା, ତେବେ କ'ଣ ପୁତ୍ର ପୌତ୍ର ଯଦି ବଂଶ ବଂଶରେ ଥାଆନ୍ତି, ଉତ୍ତମ ବ୍ରାହ୍ମଣ ଡାକି ପିଣ୍ଡଦାନ ଦିଅନ୍ତି। ଅଭିମାନ ଶୂନ୍ୟ ବିଷ୍ଣୁ ପରାୟଣ ହୋଇ, ପିତୃଲୋକ ଉଦ୍ଦେଶ୍ୟରେ ପିଣ୍ଡଦାନ ଦେଇ, ପିତୃମୃତାହ ତିଥିରେ ଯତ୍ନେ ପିଣ୍ଡଦାନ ଶ୍ରଦ୍ଧା ସହକାରେ କରେ ବ୍ରାହ୍ମଣେ ଅର୍ପଣ। ସେହି ପିଣ୍ଡଦାନ ବଳେ ପ୍ରେତ ଜୀବ ପାଏ, ତା ପ୍ରଭାବେ ନର ଦେହ ବହି ଜନ୍ମ ହୁଏ, ବହି ଜନ୍ମ ହୁଏ ନର ଦେହ। ତା ପ୍ରଭାବେ ନର ଦେହ ବହି ଜନ୍ମ ହୁଏ, ତା ପ୍ରଭାବେ ନର ଦେହ ବହି ଜନ୍ମ ହୁଏ। ଆଜ୍ଞା, ଇଏ ହେଉଛି ପୁରାଣର କଥା। ପୁରଶ୍ଚରଣ ଯେ ହେଇସାରିଛନ୍ତି, ଶ୍ରୀମନ ବୈକୁଣ୍ଠାଧୀଶ ନାରାୟଣ ଗରୁଡ଼ଲାଲକୁ ବୁଝଉଛନ୍ତି, ଯାହାର ବଂଶରେ ପୁତ୍ର ସନ୍ତାନଟି ଅଛି ଆଜ୍ଞା, ସେ ବାପା ତାର ଆଶା କରିଥାଏ ମୋ ପୁଅ ଟିକେ ମୋ ପାଇଁ ଶ୍ରାଦ୍ଧ କର୍ମ କରିବ। ଆଉ ସେ ପୁତ୍ର ହେବା ଦରକାର ସୁପୁତ୍ର, ଯାହା ପ୍ରମାଣ ମିଳେ ବରମ୍ୟେକୋ ଗୁଣୀ ପୁତ୍ର ଏକ ଚନ୍ଦ୍ର ତମୋହନ୍ତି ନ ଚ ତାରା ଗଣୋରପି ଚ। ଆମେ ଆଲୋଚନା କରୁଥିଲେ ଶ୍ରାଦ୍ଧ କେମିତି ହେବା ଦରକାର ଆଜ୍ଞା, ପୁତ୍ରଟିଏ ଏହା କରିବା ଦରକାର। ତତ୍ସହିତ ଯଦି ଆଜିକାଲିକା ବେଟା ଭଳି ଆଜ୍ଞା, ଆଜିକାଲିକା ପିଲାଙ୍କୁ ପଚରାଯିବ ବାପାଙ୍କ ଶ୍ରାଦ୍ଧ କୋଉ ଦିନ, ବାପା କୋଉ ଦିନ ଯାଇଥିଲେ, ପଚାରନ୍ତୁ ତ କେମିତି କହିଦେବେ ଦେଖିବା। ଆଜିକାଲିର ପିଲା ଆଜ୍ଞା ଧ୍ୱଂସାଭିମୁଖ ଆଡ଼କୁ ଗତି ଚାଲିଛି ଆଜ୍ଞା। ମାଳିକା ପ୍ରମାଣ କରୁଛନ୍ତି ସମସ୍ତଙ୍କ ଭିତରେ କଳଙ୍କ ରୂପକ କଳ୍କି ଶରୀରରେ କଳଙ୍କ ରୂପକ ରାକ୍ଷସ ସମସ୍ତଙ୍କୁ ଜାଗ୍ରତ କରି ଚାଲିଛି ଆଜ୍ଞା। ଆଜ୍ଞା, ଆଜିକାଲିର ପିତାମାତା ପୁତ୍ର ସନ୍ତାନଟେ କରିବା ବେଳକୁ ଆଜ୍ଞା ଲକ୍ଷେତର ଭାବୁଛନ୍ତି, ହେ ପ୍ରଭୁ ମୋ ଜୀବନରେ ଆଉ ବିପଦ ନ ଆସୁ, ବିପଦ ନ ଆସୁ। କାରଣ ପୁତ୍ର ସନ୍ତାନଟିଏ ବାପା ଆଶା କରିଥିଲା, ମା ଆଶା କରିଥିଲା ଜନ୍ମ ସମୟରେ କେତେ ଆନନ୍ଦ ଦେବ ମୋର ପିଲା। କିନ୍ତୁ ଆଜିକାଲିର ଗୁନା କୁନି ମାନେ ଏତେ ଅନ୍ୟାୟ ଅନୀତି ଆଡ଼କୁ ଗତି କଲେଣି। ତା ଭିତରେ ସମସ୍ତେ ନୁହନ୍ତି ଆଜ୍ଞା, ସେଇ ଯୁବକ ପିଢ଼ି ମାନେ ମଧ୍ୟ ସେଇ ସୋସିଆଲ ମିଡିଆରେ ଦେଖାଯାଉଛି ମା ବାପାମାନଙ୍କୁ ମୁଣ୍ଡରେ ବସଉଛନ୍ତି, ମା ବାପାଙ୍କୁ ନିଜର ଠାକୁର ବୋଲି ଭାବି ତାଙ୍କର ପାଣି ପିଇ ଯାଉଛନ୍ତି। କିନ୍ତୁ ସେଇ ସୋସିଆଲ ମିଡିଆ ଦେଖାଉଛି 100ରୁ 99 ଭାଗ ମା ବାପାକୁ ଗୋଇଠା ମାରିବା ପାଇଁ ମଧ୍ୟ ପଛଉନାହାନ୍ତି ଆଜ୍ଞା। ମଦ, ଜୁଆ, ମାଛ ମାଂସରେ ଆଜ୍ଞା ବୁଡ଼ି ଚାଲିଛନ୍ତି ଆଜ୍ଞା। ବାପା ମା ଆଉ କିଛି ଚାହାନ୍ତିନି, ଯୋଉ ପରିଣତ ବୟସରେ ଭଲ ପଦେ କଥା ଚାହାନ୍ତି ପୁଅ ଠାରୁ, ପୁଅ କ'ଣ ସେବା କରିବ ତା ଚିନ୍ତା କରନ୍ତିନି। ବାପା ମାକୁ ଆଜି ଟାଉଁ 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 କଥା କହି ବାପା ମାଙ୍କୁ ବାଡ଼େଇବା ପର୍ଯ୍ୟନ୍ତ କଥା ଯାଉଛି ଆଜ୍ଞା। ଶାସ୍ତ୍ର ପ୍ରମାଣ କଲେ ଯାହାର ବଂଶ ମଧ୍ୟରେ ଶ୍ରାଦ୍ଧ ଦିନ ହୁଏ, ସେ ପିଲା କ'ଣ ଜାଣିଛି ଆଜ୍ଞା ବାପାର ଯାହାର ମରଣ ସମୟ ଯାହାକୁ ଜଣା ନାହିଁ, ଯିଏ ଜାଣିନି ବାପା ଶବ୍ଦର ଅର୍ଥ କ'ଣ, ଯିଏ ଜାଣିନି ବାପା ମରିଗଲା ପରେ, ବାପା ଚାଲିଗଲା ପରେ କ'ଣ ଦରକାର, ବାପାକୁ ଶ୍ରାଦ୍ଧ କାହିଁକି ମୁଁ ଦେବି, ଭୁଲି ଯାଇ ମଦ ମାଛ ମାଂସ ନିଜର କାମିନୀ କାଞ୍ଚନ ପ୍ରତି ଯାହାର ଲାଳସା ରହିଲା, ନିଜ ସ୍ତ୍ରୀ ନିଜର ଆମେ ଦୁଇ ଆମର ଦୁଇ ଜୋହର ପ୍ରକୃତି ରହିଲା ଆଜ୍ଞା। କ'ଣ ହୁଏ ଦେଖନ୍ତୁ, ଶାସ୍ତ୍ର ପ୍ରମାଣ କଲେ। ମୋର ଅନୁରୋଧ ଏତିକି ଆଜ୍ଞା, ସମସ୍ତ ମା ବାପାମାନଙ୍କୁ ଆମର ଏଇ ନିଆରା କାର୍ଯ୍ୟକ୍ରମ ନଭୋଗୀୟ ଯମଦଣ୍ଡକୁ ଆପଣମାନେ ଟିକେ ଆପଣଙ୍କର ପିଲାମାନଙ୍କୁ ବସେଇକି ଦର୍ଶନ କରାନ୍ତୁ, ଶୁଣାନ୍ତୁ ଆଜ୍ଞା। ଆମର ଇଏ ସ୍ୱତନ୍ତ୍ର ପରିବାରର ଆଶା ରହିଛି, ନିଶ୍ଚିତ ଭାବରେ ସଂସାର ବଦଳିବ।
ସଂସାରରେ ପୁଣ୍ୟ ନିଶ୍ଚିତ ଆସିବ ଆଜ୍ଞା। କ'ଣ ରହିଛି ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା, ଗରୁଡ ପୁରାଣ କ'ଣ କହୁଛନ୍ତି। କଳ୍ପେ ପର୍ଯ୍ୟନ୍ତ ନରକେ ସେହି ପଡ଼ିଥାଏ, ଯାହାର ବଂଶ ମଧ୍ୟରେ ଶ୍ରାଦ୍ଧ ଆଦି ନ ହୁଏ, ଯାହାର ବଂଶ ମଧ୍ୟରେ ଶ୍ରାଦ୍ଧାଦି ନ ହୁଏ। ହିଂସ୍ର ଜନ୍ତୁ ପୂର୍ଣ୍ଣ ବନ ଗହନ ମଧ୍ୟରେ, ହରି ହରି, କ୍ଷୁଧା ତୃଷାରେ ଭ୍ରମଣ କରେ ନିରନ୍ତରେ, ପାପ କର୍ମ ମାନ କ୍ଷୟ ନ ହୁଏ ତାହାର, କୋଟି କଳ୍ପ ଯାଏ ଭୋଗ କରେ ସେହି ନର, ସେଇ ହେତୁ ନର ଦେହ ପାଇ ମର୍ତ୍ତ୍ୟପୁରେ, ଧର୍ମ ପତ୍ନୀ ସହ ବର୍ତ୍ତି ସଂସାର ବ୍ୟବହାରେ। ଆଜ୍ଞା, ଯାହା ବଂଶରେ ଶ୍ରାଦ୍ଧ ଆଦି ନ ହଉଥିବ, ତାର ପିତା ଯିଏ ଆଜି ଚାଲି ଯାଇଛନ୍ତି ଆଜ୍ଞା, କୋଟି କୋଟି ଯୁଗ ବର୍ଷ ପର୍ଯ୍ୟନ୍ତ ଏହିପରି ଯନ୍ତ୍ରଣା ପାଉଥିବ, ବେତାଳ ରାକ୍ଷସ ହେଇ ବଣରେ ବୁଲିବ ଆଜ୍ଞା, ଆଉ ତାର ଜୀବନରେ ବି ପାପ କର୍ମ କ୍ଷୟ ହୁଏ ନା। ଏହିପରି ଭାବରେ କୃମି କୀଟ ପତଙ୍ଗ ହେଇ ପଡ଼ିଥାଏ ଆଜ୍ଞା। ଯଦି ଆପଣଙ୍କର ବାପା ମା ମାନଙ୍କ ପ୍ରତି ଟିକେ ଶ୍ରଦ୍ଧା ଥିବ, ଟିକେ ଭଲ ପାଉଥିବେ, ଆପଣମାନେ ଶ୍ରାଦ୍ଧ କରନ୍ତୁ। ଶ୍ରାଦ୍ଧ କେମିତି କରିବା ଦରକାର ତାକୁ ବୁଝନ୍ତୁ, ପଢ଼ନ୍ତୁ, ଜାଣନ୍ତୁ, ନିଶ୍ଚିତ ଭାବରେ ଜାଣନ୍ତୁ। ଆଜି କିନ୍ତୁ ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେବୁ। ବିଶ୍ରାମ ଦେବା ପୂର୍ବରୁ ଦୁଇ ପଦ ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।